ଚଷମାଟା ଦେଲୁ।
ଦେବିନି, ଦେବିନି, ଦେବିନି।
ଭାଗବତ ପରା ଅଧା ବୋଲା ହେଇଛି। ଭାଗବତ ଅଧା ବୋଲା ହେଲେ ଭାଗବତ ବସେଇ ରାଗିବେ। ମୋ ସୁନା ନାତୁଣୀ, ମୋ ଗେହ୍ଲି ନାତୁଣୀ, ମୋ ଫୁଲେଇ ନାତୁଣୀ, ଦେଲୁ ମୋ ଚଷମାଟା ଦେଲୁ।
ଜେଜେ।
ହଁ।
ହେଇଟି। ଦେବିନି, ଦେବିନି, ଦେବିନି।
ଏତେ ବଡ ଝିଅଟା ହେଲିଣି, ସବୁବେଳେ ପିଲାଳିଆ ଢଙ୍ଗ ଗଲାଣି। କେତେ ଥର କହିଲିଣି ମୋ ପାଖରେ ବସି ଭାଗବତ ଅଧାଏ ଲେଖା ପଢେ, ସେତିକି ପଦେ ହେଲାନି। କୋଉ ଦିନ ମନ ହେଲେ ଟିକେ ପଢୁଛୁ, ନହେଲେ ନାହିଁ। ସବୁବେଳେ ଖାଲି ମୋରି ସାଙ୍ଗରେ ଲାଗୁଛୁ।
ହେଇଟି।
ହଁ।
ଜେଜେ।
ହଁ।
ଚାଲ ମୋ ଘର ଭିତରକୁ ଚାଲ, ତମକୁ ସେଇଠି ପଢିକି ଶୁଣେଇବି।
ହଉ ହଉ ହଉ, ଚାଲେ, ମୋ ପାଖରେ ବସି ଭାଗବତ ପଢିବୁ। ମୁଁ ତତେ ଭାଗବତ ସ୍ୱର ବତେଇଦେବି। ମୁଁ ମଲା ପରେ ମୋ ମୁଣ୍ଡ ପାଖରେ ବସି ଭାଗବତ ପଢିବୁ, ହେଲା?
ଏ ଥାଉ ମ। ହେଇଟି ଜେଜେ, ତମେ କଣ ଭାବୁଛ ମତେ ଭାଗବତ ପଢି ଆସେନି? ହେଇଠି ଜେଜେ, ତମେ ସିନା ଭାଗବତ ବହି ଦେଖି ପଢୁଛ, ହେଲେ ଭାଗବତ ପରା ମୋର ମୁହେଁ ମୁହେଁ।
ଆଲୋ, କଣ କହୁଛୁ ବା? ତୋ ମୁହଁରେ ସବୁ ଲେଖା ହେଇଛି? ଆଚ୍ଛା ଦେଖି, ବୋଲିଲୁ ବୋଲିଲୁ, କଣ ସବୁ ତୋ ମୁହଁରେ ଲେଖା ହେଇଛି?
ତମେ ଶୁଣିବ?
ହଁ।
ତାହେଲେ ଶୁଣ।
ଆଉ ବୋଲ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମ ଥାଉ ନିରନ୍ତରେ, ମନ ମ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ।
ଆରେ ବା ବା ବା, ମୋ ନାତୁଣୀ ତ ଓଡ଼ିଆ ଭାଗବତ ବୋଲି ଦଉଛି। ଆଉ ହଉ, ଦେଲୁ ଦେଲୁ, ମୋ ଚଷମାଟା ଦେଲୁ, ଦେ।
ଜମା ଦେବିନି।
କିଲୋ, ଭାଗବତ ତ ବୋଲିଲୁ, ଚଷମା ଦେବିନି, ଜମାରୁ ଦେବିନି, କାହିଁ ସେମିତି ହଉଛୁ? ଦେ ଚଷମାଟା ଦେଲୁ।
ଦେବିନି, ଜମା ଦେବିନି।
ଆରେ ଦେ।
ଦେବିନି, ଦେବିନି, ଦେବିନି।
ଆରେ ଦେ ପରା କହୁଛି।
ଦେବିନି, ଦେବିନି।
ଦେ, ଦେବି, ଦିଏ ଚଷମାଟା।
ସିଷ୍ଟମ ନାହିଁ।
ଇଏ କଣ ହଉଛି ବା?
ମାଷ୍ଟର।
ବଡ ପିଲା ହେଲିଣି, ତତେ କେତେଥର କହିଲିଣି ଆ ଜେଜେ ସାଙ୍ଗେ ଲାଗିବୁନି। ତତେ କଣ ଶୁଭୁନି? ଶୁଭ ତତେ? ଶୁଭ କଣ ଜେଜେ? କଣ ଜେଜେ?
ବୋହୂ, ଥରେ ଚଟୁକଣିଟେ ମାଇଲୁ, ମୁଁ ସହିଗଲି। ପୁଣି ଥରେ ହାତ ଉଠେଇ ମାରିବାକୁ ଆସୁଛୁ? କେତେ ସାହସ ତୋର!
ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା।
ଅନ୍ଧ ହେଇଯାଇଥିଲେ ମନରେ ଦୁଃଖ ନାହିଁ, ହେଲେ ମୋ ନାତୁଣୀ ଦିହରେ କିଏ ହାତ ଦେଇଦେଲେ ମୋ ଛାତିରେ ପଥର ପଡ଼ିଲା ପରି ଲାଗେ। ମୋ ନାତୁଣୀ ମୋ ଆଶା ବାଡ଼ି। ମୋ ନାତୁଣୀ ମୋ ଆଖି, ମୋ ନାତୁଣୀ ମୋ ଛାତିର କଲିଜା। ମୁଁ କହିଦଉଛି, ମୋ ନାତୁଣୀକି ଆଜିଠାରୁ କେହି କିଛି କହିବନି। ଯଦି କେହି କିଛି କହିଦବ, ତାହେଲେ ମୋ ନାତୁଣୀକି ନେଇ ଘର ଛାଡି କୁଆଡେ ପଳେଇବି, କୁଆଡେ ପଳେଇବି, କୁଆଡେ ପଳେଇବି।
ହଉ ହେଲା ବାପା, ଆଜିଠାରୁ ତମ ନାତୁଣୀକୁ ମୁଁ କିଛି କହିବିନି। ମୋର ଭୁଲ ହେଇଯାଇଛି, ହେଲା।
ସକାଳୁ ସଞ୍ଜ ଯାଏ ତାରି ପାଖରେ ମୋ ଦିନ ସରେ। କେଇ ଘଣ୍ଟା ସ୍କୁଲ ଯାଏ ଯେ ମୁଁ ଅନ୍ଧ ହେଇଯାଏ, ତାରି ଫେରିବା ବାଟକୁ ଚାହିଁ ରହେ। ସିଏ କାନ୍ଦିଲେ ମୁଁ କାନ୍ଦେ, ସିଏ ହସିଲେ ଇଏ ଘର ହସେ। ସିଏ ଖାଲି ମୋ ନାତୁଣୀ ନୁହଁ, ସିଏ ହଉଛି ଏ ଘରର ଦେବୀ। ମୁଁ କହିଦଉଛି, ଆଜିଠାରୁ ମୋ ନାତୁଣୀ କି କେହି କିଛି କହିବନି, କେହି କିଛି କହିବନି, କହିଦଉଛି, କେହି କିଛି କହିବନି।
ଏଇ, ତତେ ମନା କରିଥିଲି, ତତେ ହଜାର ଥର ମନା କରିଥିଲି, ଏ ଜେଜ ନାତୁଣୀ କଥାରେ ମୁଣ୍ଡଟା ପୁରେଇବୁନି ବୋଲି।
କାଇଁ, ମୁଁ କଣ କରିଛି?
ଆରେ, ଗୋଟେ ଚଷମା ଭାଙ୍ଗିଗଲା ତ କଣ ହେଲା ସେଇଠୁ? ଆଉ ଗୋଟେ ଚଷମା ଆସିକି ଦିଆ ହେଇଥାନ୍ତା।
ହଁ ବାପା, ତମେ ଠିକ କହିଛ। ମୋ ଜେଜେଙ୍କ ପାଇଁ ନା ମୁଁ ଚଷମା କମ୍ପାନୀ ବସେଇଦେବି।
ସୁନା ଝିଅଟା ପରା।
ହଁ, ଚଷମା କମ୍ପାନୀ 5 ଟଙ୍କା କି 10 ଟଙ୍କା ହେଇତ, ତୁ ଗୋଟାଏ କଣ, 5 10ଟା ଚଷମା କମ୍ପାନୀ ବସେଇ ଦବୁ।
ହେଇକି ଦାଦା, ମୁଁ ପାଠ ପଢିବି, ବଡ ମଣିଷ ହେବି, ଆଉ ମୋ ଜେଜେଙ୍କ ପାଇଁ ମୁଁ ଚଷମା କମ୍ପାନୀ ବସେଇବି।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। ମୋ ଦେବୀ ମା ପାଠ ପଢି ଗୋଟେ ବଡ ଅଫିସର ହବ ଆଉ ଆମ ଘରେ ଚଷମା କମ୍ପାନୀ ବସିବ। ଆଚ୍ଛା ଦେବୀ ମା, କହିଲ ତମ ଫରମାଇଶଟା କଣ? ମୁଁ ଏକ୍ଜାମ ଦେଇ ଆସିଲା ବେଳକୁ ତମ ପାଇଁ କଣ ନେଇକି ଆସିବି?
ରୁହ ରୁହ, ମୁଁ ଟିକେ ଭାବେ, କଣ ଆଣିବ, କଣ ଆଣିବ।
ଏମା ଦେବୀ, ମନେ ପକେଇ ପକେଇ କହ କହ।
ହଁ, ମନେ ପଡିଲା ଦାଦା, ଆସିଲା ବେଳେ ମୋ ପାଇଁ ଗୋଟେ ଭାଗବତ ବହି ଆଣିବ।
ଏ ମା!
ପ୍ରତିଦିନ ସନ୍ଧ୍ୟାରେ ଭାଗବତ ପଢି ମୁଁ ମୋ ଜେଜେକୁ ଶୁଣେଇବି।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। ତୋ ପାଇଁ ଗୋଟେ ଭାଗବତ ବହି ଆଣିବି। ଆଉ କଣ ଆଣିବି?
ଆଉ କଣ ଆଣିବ, କଣ ଆଣିବ, କଣ ଆଣିବ?
ଆଉ କଣ ଆଣିବି, ଆଉ କଣ ଆଣିବି, ପରେ ଭାବିକି କହିବି। ସେପଟେ ଦାଦା ଟ୍ରେନ୍ ଟାଇମ୍ ହେଇଗଲାଣି। ଚାଲ ଯିବା, ଟ୍ରେନ୍ ଟାଇମ୍ ଚାଲ ଚାଲ।
ହଉ, ଠିକ ଅଛି, ଠିକ ଅଛି। ମୁଁ ଫେରିଲା ବେଳକୁ ମୋ ମନ ପସନ୍ଦର ଗୋଟେ ଜିନିଷ ନେଇକି ଆସିବି, ହେଲା?
ଏ ଚିନୁ।
ବାବୁ।
ବ୍ୟାଗରେ ଟିଫିନଟା ଦେଇ ଦେଇଛି, ଭୋକ ଲାଗିଲେ ଟିଫିନ ଖୋଲିକି ଖାଇବ, ଜମା ଉପବାସ ରହିବନି। ହଁ ଶୁଣ, ପହଞ୍ଚିଲା ମାତ୍ରେ ଫୋନ କରିବ, ହେଲା? ଆଉ କଣ କହୁଥିଲି କି?
ଏ ଥାଉ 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 ଥାଉ, ଆଉ କହିବା କିଛି ଦରକାର ନାହିଁ। ଏ ଚିନୁ, ଚାଲ ଯିବା, ଚାଲ।
କଣ ଚାଲିଥିବ ଚାଲ? ତମେ ନା ଆମ ଦିଅର ଭାଉଜ ଜମା କଥା କରିଦେବ, ତମ ଦେହ ପରା ସହୁନାହିଁ।
ଦିଅର ଭାଉଜ ବସିକି କଥା ହଉଛ, ତମ କଥା ସରୁନି।
ନା, କଣ ହେଇଗଲା ସେଠୁ? କଣ ହେଇଗଲା? ତମେ ରୁହ ବା, ମୋ ଦିଅରକୁ ଟିକେ ଭାଗବତ ଗୋସାଇଙ୍କ ପାଦୁକ ନାତି। କଣ କହୁଥିଲି, କଣ କହୁଥିଲି?
ଏ ଥାଉ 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 ଥାଉ, ସେପଟେ ଟ୍ରେନ୍ ଟାଇମ୍ ହେଇଗଲାଣି। ଚିନୁ, ଚାଲ ଯିବା, ଚାଲ।
ତମେ ତ ସବୁବେଳେ ଖାଲି ମଝିରେ କଥା ପୁରେଇବ, ଜମା କଥା କରିଦେବନି। ଏ ଚିନୁ।
ଏଇ ଦେଖ, ତତେ କେତେ ଥର ମନା କରିଛି, ମୋ ଭାଇଟା ଅନୁକୂଳ କରି ବାହାରକୁ ବାହାରିଛି, ତାକୁ ପଛକୁ ଡାକିଲେ ତାର ଅମଙ୍ଗଳ ହବନି?
ନାଇଁ ଭାଇ, ମୁଁ ଅନୁକୂଳ କରି ବାହାରକୁ ଗଲା ବେଳେ ମା ପଛକୁ ଡାକିଲେ ଶୁଭ ହୋଇଥାଏ। ସେ ଖାଲି ମୋ ନୂଆ ବୋଉ ନୁହଁ, ସିଏ ମୋ ମା। ତମେ ଦେଖିବ ନୂଆ ବୋଉ, ତମରି ଆଶୀର୍ବାଦରୁ ମୁଁ ଏ ସହର ସବୁଠାରୁ ବଡ ପିଲା ହେବି, ବଡ ପିଲା।
ଚିନୁରେ, ଗଲାବେଳେ ତତେ ଗୋଟେ କଥା କହୁଛି, ମନେ ରଖିବୁ। ତୋରି ପାଠ ପଢା ପାଇଁ ଏ ଘର ଜମି ସବୁ ପଣ୍ଡା ସାଆନ୍ତଙ୍କ ପାଖରେ ବନ୍ଧା ପଡିଛି। ଏ ଘରର ସମ୍ବଳ କହିଲେ ତୁ। ମୁଁ ଆଉ କେଇଟା ଦିନ ବଞ୍ଚିବି, ହେଲେ ଏ ଦିଟାଙ୍କୁ କେବେ ହତାଦର କରିବୁନୁ ରେ। ଧର୍ମ ରକ୍ଷା କରିବୁ, ଧର୍ମ ରକ୍ଷା।
ବାପା, ତମେ କାହିଁ?
ପିଲାମାନଙ୍କ ପାଇଁ ପରା ବାପା ମା ଜୀବନ ସାରା ତ୍ୟାଗ କରନ୍ତି। ତା ଛଡ଼ା ଏ ଚିଲୁଟା ଆମ ଭାଇ ନୁହଁ, ସେ ହଉଛି ଆମ ପୁଅ। ଆମେ ତାଙ୍କ ପାଇଁ କଣ ତ୍ୟାଗ କରିବୁ? ଜୀବନ ସାରା ଯେତେ ତ୍ୟାଗ କଲେ ବି ତାଙ୍କ ପାଖରେ ପରା କମ ପଡ଼ିବ।